ପୁରୁଷ ହକି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଜର୍ମାନୀ। ତୃତୀୟ ଥର ପାଇଁ ଚାମ୍ପିଅନ ଟାଇଟଲ ହାତେଇଛି ଜର୍ମାନୀ। ରବିବାର ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚରେ ବେଲଜିୟମକୁ ହରାଇ ବିଶ୍ୱ ବିଜେତା ହୋଇଛି ଜର୍ମାନୀ। ବେଲଜିୟମକୁ 4-5 ଗୋଲରେ ପରାସ୍ତ କରିଛି ଦଳ। ଖେଳ ଆରମ୍ଭରୁ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ନିର୍ଦ୍ଧାରିତ ସମୟ ସୁଦ୍ଧା ଉଭୟ ଟିମ୍ 3-3 ଗୋଲରେ ବରାବର ରହିବା ପରେ ମ୍ୟାଚ୍ ସୁଟ୍ଆଉଟକୁ ଯାଇଥିଲା। ବେଲଜିୟମ ଏକ ପେନାଲ୍ଟି କର୍ଣ୍ଣର ସହାୟତାରେ ସ୍ଥିତିକୁ ବରାବର କରିଥିଲା। ପରେ ସଡନ୍ ଡେଥରେ ବେଲଜିୟମକୁ ହରାଇ 5-4 ଗୋଲରେ ବିଶ୍ୱ ଚାମ୍ପିୟନ ହୋଇଛି ଜର୍ମାନୀ। ଫଳରେ ଜର୍ମାନୀକୁ 2023 ଚାମ୍ପିଅନ ଟାଇଟଲ ହାସଲ କରିଛି। ଫଳରେ ଜର୍ମାନୀ 2023 ଚାମ୍ପିଅନ ଟାଇଟଲ ହାସଲ କରିଛି। ପୂର୍ବରୁ 2002 ଏବଂ 2006ରେ ବିଶ୍ୱ ବିଜେତା ହୋଇଥିଲା ଜର୍ମାନୀ। ଏହି ଟାଇଟଲ ପରେ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି। ଖେଳ ଆରମ୍ଭରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଖେଳ ଦେଖିବାକୁ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ। ପରେ ଅତିଥି ଭାବେ ସାମିଲ ହୋଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.